ଆଜି କଟକ ଜିଲ୍ଲା ବିଜେପି ପକ୍ଷରୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା, କେବେ ଭୁଲି ହେବ ନାହିଁ। ମୁଁ ଜିଲ୍ଲା ସଭାପତି ସମ୍ମାନ ସୁକାନ୍ତ ବିଶ୍ୱାଳ ମହୋଦୟ ଏବଂ ଜିଲ୍ଲା ପ୍ରଭାରୀ ଇଞ୍ଜିନିୟର ଜ୍ଞାନେନ୍ଦ୍ର ବେହେରା ଏବଂ ଜିଲ୍ଲାର ସବୁ ମୋର୍ଚ୍ଚାର ମହିଳା, ଯୁବ, ଛାତ୍ର ଏବଂ ବିଭିନ୍ନ କୋଣରୁ ଆସିଥିବା ଜିଲ୍ଲାର ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ବହୁ ସୁନ୍ଦର ଭାବରେ 2000ରୁ ଉର୍ଦ୍ଧ୍ୱ ଯେଉଁ ସମ୍ବର୍ଦ୍ଧନା, କେବେ ଭୁଲି ହେବନି। ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଗତ ମାସରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି, ବର୍ତ୍ତମାନ ରାଜ୍ୟସଭା ସାଂସଦ ସମ୍ମାନ୍ୟ ମନମୋହନ ସାମଲ ଉଭୟଙ୍କ ନେତୃତ୍ୱରେ ପ୍ରାୟ 12-13 ହଜାରରୁ ଉର୍ଦ୍ଧ୍ୱ ସମସ୍ତେ ଯାଇ ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟକୁ ଅତିକ୍ରାନ୍ତ କରି ସୁଶାସନ ଦେଇ ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ ମଧ୍ୟ ଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ବାସ୍ତବିକ ଆଜି ଏ ସମ୍ବର୍ଦ୍ଧନା, ଯେଉଁ ସମ୍ବର୍ଦ୍ଧନାରେ କେବଳ ଏତିକି କହିଛି, ସମସ୍ତେ ମିଶି ଯେଉଁ କଥା ରାଜ୍ୟ କାର୍ଯ୍ୟାଳୟରେ ମିଶିବା ଦିନ କହିଥିଲି, ସମସ୍ତେ ମିଶି ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରିବା। ସମସ୍ତଙ୍କୁ ଉଦାହରଣ ଦେଲି, କ୍ଷମତା ଯେତେବେଳେ ଆସିବା କଥା ଆସିବ, ମାଙ୍କର ଆଶୀର୍ବାଦ ନିଶ୍ଚୟ। କ୍ଷମତା ଯେତେବେଳେ ଆସିଛି ଆସିଛି, ବହୁ କ୍ଷମତା ପ୍ରଭୁଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ମିଳିଛି। କ୍ଷମତାର ଲୋଭରେ କାର୍ଯ୍ୟକ୍ରମ କରିବାର ଚିନ୍ତାଧାରା ନାହିଁ। ସମସ୍ତଙ୍କୁ ଆଜି ଅନୁରୋଧ କରିଛି ଏ ମଞ୍ଚରୁ, ଆସନ୍ତୁ ସମସ୍ତେ ମିଶି କିଭଳି ଭାବରେ କାର୍ଯ୍ୟକ୍ରମ କରି ଆହୁରି ବିଜେପି ଦଳକୁ ଆଗେଇ ନେବା, ଏ ଲକ୍ଷ୍ୟରେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରିବା। ଏଇ ଥିଲା କେବଳ ଆଜିରେ ସମସ୍ତଙ୍କୁ ନିବେଦନ।